So hi friends, good morning, Jay Jagannath, welcome back to my new vlog video. ତ କେମିତି ଅଛନ୍ତି ଆପଣମାନେ? I Hopes ଆପଣମାନେ ନିଶ୍ଚିତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ତ ଆଜି ହେଉଛି ମେ 10 ତାରିଖ, ଆଜି ହେଉଛି ମଦର୍ସ ଡେ। ତ ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ମଦର୍ସ ଡେର ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଭଳି ଦିନକୁ କେବେ ବି ୱେଷ୍ଟ କରନ୍ତୁନି, ମାଆଙ୍କ ସହିତ ସେଲିବ୍ରେଟ୍ କରନ୍ତୁ, ମାଆଙ୍କ ସହିତ ହସି ମଜା କରନ୍ତୁ। ମାଆକୁ କୁଆଡ଼େ ହେବ ଯଦି ଆପଣମାନେ ବୁଲିବାକୁ ନେଇପାରନ୍ତୁ, ନେଇକି ଯାଆନ୍ତୁ। ଯେଉଁମାନେ ବାହାରେ ଅଛନ୍ତି, ଯଦି ଆପଣମାନଙ୍କ ମା ଅଛନ୍ତି ଆପଣଙ୍କ ପାଖରେ, ତ ନିଶ୍ଚିନ୍ତ ତାଙ୍କୁ କୁଆଡ଼େ ବୁଲିବା ପାଇଁ ନିଅନ୍ତୁ, ତାଙ୍କ ମନ ଖୁସି କରନ୍ତୁ। ଆଉ ଗାଁରେ ବି ଯଦି ଆପଣମାନେ ଅଛନ୍ତି, ତ ମାଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ତ ମୁଁ ତ କରିପାରିଲିନି, ମୁଁ ଯାଇଥିଲି ଗାଁକୁ, କିନ୍ତୁ ମଦର୍ସ ଡେ ପୂର୍ବରୁ ଆସିବାକୁ ପଡ଼ିଲା, କାହିଁକିନା ବେଶୀ ଦିନ ଛୁଟି ମୋତେ ମିଳିନଥିଲା ମୋ ଡ୍ୟୁଟିରୁ। ତ ତା ପୂର୍ବରୁ ରିଟର୍ନ ଆସିଲି। ମୁଁ ଆସିଲା ବେଳେ ବି ଭିଡ଼ିଓ ବନେଇ ପାରିଲିନି। କ'ଣ ପାଇଁ ବନେଇ ପାରିଲି ନା, ମୁଁ ଯେଉଁଦିନ ଆସିବାର ଥିଲା ସେଦିନ ମାନେ ଷ୍ଟେସନ ପାଖକୁ ଆସିଲି, ସେତେବେଳେ ମୋ ଟିକେଟ୍ କ୍ୟାନସଲ୍ ହେଇଗଲା, ମାନେ ୱେଟିଂରେ ଥିଲା, କ୍ୟାନସଲ୍ ହେଇଗଲା। ତ ବହୁତ ପ୍ରୋବ୍ଲେମ୍ ହେଇଗଲା। ତ ତା ପରଦିନ ପୁଣି ଟିକେଟ୍ କାଟିକି ଆସିବାକୁ ପଡ଼ିଲା। ତ ବହୁତ ସାରା ପ୍ରୋବ୍ଲେମ୍ ହେଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିନଥିଲି। ନହେଲେ ନିଶ୍ଚିନ୍ତ ମୁଁ ବନେଇଥାନ୍ତି। ମୋ ସାଙ୍ଗମାନେ ମୋତେ ଆସିଥିଲେ ଛାଡ଼ିବା ପାଇଁକି ମଧ୍ୟ ଷ୍ଟେସନ ପାଖକୁ, ମୁଁ ସେ ନିଶ୍ଚିନ୍ତ ଭିଡ଼ିଓ ବନେଇ ପାରିଥାନ୍ତି, କିନ୍ତୁ ଅନଫର୍ଚୁନେଟଲି ହେଇପାରିଲାନି। ତ କିଛି କଥା ନାହିଁ କି ଆଉ କେବେ ଗାଁକୁ ଗଲେ ବନେଇବି ସେମାନଙ୍କ ସହିତ। ସୋ ଆଜି ହେଉଛି ମଦର୍ସ ଡେ। ମୁଁ ମଦର୍ସ ଡେ କେବେ ବି ବନେଇନି, ମାନେ ପ୍ରଥମ ଥର ପାଇଁ ବନେଇଥିଲି ଯେତେବେଳେ ମୋ ଦିଦି ଥିଲା ଏଠି, ମୋ ମା ବି ଆସିଥିଲେ ବୁଲିବା ପାଇଁକି ବାଙ୍ଗଲୋରକୁ ସେଦିନ। ସେତେବେଳେ ହିଁ ଥରେ ମୁଁ କେବଳ ବର୍ଷରେ ବନେଇଥିଲି, ମଦର୍ସ ଡେ ସେଲିବ୍ରେଟ୍ କରିଥିଲି, କେକ୍ ପାଇଁ ଆଣିଥିଲି, କଟିଂ କରିଥିଲି। ଆପଣମାନେ ତଳେ ବି ଭିଡ଼ିଓ ଦେଖିପାରୁଥିବେ, ମୁଁ ଦେଇଛି। ସୋ ଏବେ ତ 2 ବର୍ଷ ହେଲା ମୋ ପାଖରେ ନାହିଁ, ମୋ ମା ଯାଇଛି, ମାନେ ସେ ଗାଁରେ, ମୁଁ ବାଙ୍ଗଲୋରରେ। ତ ନେକ୍ସଟ ଇୟର୍ ବି ଆପଣମାନଙ୍କୁ ଭିଡ଼ିଓ ନେଇକି ଆସିଲି ମଦର୍ସ ଡେରେ, ଆଉ ଏଥର ବି ନେଇକି ଆସିଛି। ସୋ ବହୁତ ଲଙ୍ଗ ଟାଇମ୍ ପରେ ମୁଁ ମଧ୍ୟ ଭିଡ଼ିଓ ନେଇକି ଆସିଛି। ବହୁତ ଦିନ ଭିଡ଼ିଓ ବନେଇ ପାରିଥିଲି ନାଇଁକି, ଲାଷ୍ଟ ମାସରେ ଗାଁ ଥିଲାବେଳେ ଭିଡ଼ିଓ ବନେଇଥିଲି, ତ ସେତେବେଳେ ତ ଚୁଟି ମିଳୁନଥିଲା। ଏବେ ଟିକେ ଟିକେ ହେଲାଣି ଆସି, ଧୀରେ ଧୀରେ ବଡ଼ ହେଉଛି। ତାପରେ ବି ଆଜି ବେଶୀ କିଛି ଆଇଟମ୍ ବି ବନିଆ ହେଇନି ଘରେ। ମୁଁ ସିମ୍ପଲ୍ ଖାଇବା ଆଜି ବନେଇଛି, କାହିଁକିନା ଆଜି ନନଭେଜ୍ ମୁଁ କାଲି ଖାଇଥିଲି, ତ ଆଜି ଖାଇବା ପାଇଁ ଏତେ ଇଣ୍ଟରେଷ୍ଟ ନାହିଁ। ସେଥିପାଇଁ ଆଜି ପୁରା ପିଓର ସାଧା ବନେଇଛି। ମାନେ ଆଜି ବନିଆ ହେଇଛି ଭାତ, ଡାଲି ଆଉ ବାଇଗଣ ଆଳୁ ଭର୍ତ୍ତା। ତ ପୁରା ଦେଶୀ ଷ୍ଟାଇଲ୍, ଗାଁ ଷ୍ଟାଇଲ୍ ଖାଇବା ଆଜି, ତ ବହୁତ ଭଲ ଲାଗିବ ମୋତେ ସେଠି। ସେଥିପାଇଁ ମୁଁ ଆଜି ବନେଇ ଦେଇଛି। ମୁଁ କହିଲି କାଲି ନନଭେଜ୍ ଖାଇଛି, ତ ଆଜି ବେଶୀ ନନଭେଜ୍ ଉପରେ ଇଣ୍ଟରେଷ୍ଟ ନାହିଁ, ସେଥିପାଇଁ ପୁରା ସିମ୍ପଲ୍ ଖାଇବା ବନେଇ ଦେଇଛି। ତ ଆଜି ନାଇଟ୍ ସିଫ୍ଟ ବି ଅଛି, ଯିବାକୁ ପଡ଼ିବ। ତ ଜଲ୍ଦି ଜଲ୍ଦି ମୁଁ କହିଲି ରୋଷେଇବାସ କରିବା। ଏବେ ଟାଇମ୍ ଆସି ହେଲାଣି 11ଟା। 11ଟା ଭିତରେ ମୁଁ ରୋଷେଇବାସ ସରିଗଲାଣି, କେବଳ ଡାଲି ଛୁଙ୍କ କରିଛି। ଠିକ୍ କାଲି ଫୁଟିଗଲା ପରେ ପରେ ରେଡ଼ି। ସୋ ମାନେ କ'ଣ ରୋଷେଇ କରୁଛି, କେମିତି ଦେଖାଯାଉଛି, ଆପଣମାନେ ନିଶ୍ଚିନ୍ତ ଦେଖେଇବେ। ତ ଲାଷ୍ଟ ଟାଇମ୍ ଗୋଟେ କଥା କହୁଛି, ତ ଆପଣମାନେ ବହୁତ ବହୁତ ଏତେ ସାରା ଭଲ ପାଇବା ଦେବେ, ମୁଁ କେବେ ଏକ୍ସପେକ୍ଟ କରିନଥିଲି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏତେ ସାରା ସପୋର୍ଟ ଦେଖାଉଛନ୍ତି, ଏତେ ଆଗକୁ ମୋତେ ପୁସ୍ କରୁଛନ୍ତି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଭିଜିଟ୍ କରୁଛନ୍ତି ମୋ ଚ୍ୟାନେଲକୁ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିକି ଯିବେ ଆଉ ବେଲ୍ ଆଇକନ୍କୁ ଅଲ୍ କରିକି ରଖିବେ। ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ଟ ହଉ ଲଙ୍ଗ ହଉ, ଆପଣମାନେ ନିଶ୍ଚିନ୍ତ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ନିଶ୍ଚିନ୍ତ ଭଲ ପାଇବା ଦେଖେଇବେ। ମାନେ ସର୍ଟସ୍ ଭିଡ଼ିଓ ତ ମୁଁ ଡେଲି ଅପଲୋଡ଼ କରୁଛି, କେଉଁ ଦିନ ବି ବନ୍ଦ ନାହିଁ। ଯେ ଗାଁରେ ଥିଲାବେଳେ ବନ୍ଦ ଥିଲା, କିନ୍ତୁ ଏବେ ସେମିତି କିଛି ବି ବନ୍ଦ ନାହିଁ। ସର୍ଟସ୍ ଭିଡ଼ିଓ ଡେଲି ଅପଲୋଡ଼ କରୁଛି, କମେଡ଼ି ସର୍ଟସ୍ ଭିଡ଼ିଓ। ଆପଣମାନେ ଦେଖନ୍ତୁ, ନିଶ୍ଚିନ୍ତ ଆପଣ ମାନେ ସ୍ମାଇଲ୍ ଆସିବ ଆପଣଙ୍କ ଫେସ୍ରେ। ସୋ ଏଇଭଳି ଭାବରେ ଭଲ ପାଇବା ଦେଖାଉଥାନ୍ତୁ, ଏଇଭଳି ଭାବରେ ସପୋର୍ଟ କରୁଥାନ୍ତୁ। ସୋ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଜି ରୋଷେଇ ହେଇଛି। ଡାଲି ଏବେ ଛୁଙ୍କ କରିଛି, ଟିକେ ଫୁଟିଗଲା ପରେ ଇଏ ଓହ୍ଲି ହେଇଯିବ। ଇଏ ହେଉଛି ବାଇଗଣ ଆଳୁ ଭର୍ତ୍ତା, ପୁରା ନେକ୍ସଟ ଲେବୁଲ୍ ଦେଖାଉଛି। ଦେଖିବା ଟେଷ୍ଟ କଲା ପରେ କେମିତି କ'ଣ ହେଉଛି। ଆଉ ଡାଲି ଭାତ ତ ଏବେ ମାନେ ଖାଇବା ଆଜି ମସ୍ତ ଆସିଯିବ। ଆଉ ବେଶୀ କିଛି ଆପଣମାନେ ତ ଦେଖିବା ପାଇଁ ନାହିଁ, ସେମିତି କିଛି ଇଏ ପାଇଁ ନାହିଁ, ଖାଲି ମଦର୍ସ ଡେ ପାଇଁ ମୁଁ ଭିଡ଼ିଓ ବନେଇଥିଲି ଆଜି। ଆଉ ଗୋଟେ କଥା, ଆଜି ହେଉଛି ବହୁତ ବଡ଼ ମ୍ୟାଚ୍ ଅଛି, RCB versus MI। ବହୁତ ବଡ଼ ମ୍ୟାଚ୍ ଅଛି। MI ତ ମାନେ 99% ଏଲିମିନେଟ୍ ହେଇସାରିଲେଣି, ଆଉ RCB ପାଇଁ ଏଇଟା ମୋଷ୍ଟ ୱିନ୍ ମ୍ୟାଚ୍ ହେବାର ଅଛି। ତ ବହୁତ ମଜା ଆସିଯିବ ଅଛି, ତ ଦେଖିବା ପାଇଁ ବି ବହୁତ ଇଣ୍ଟରେଷ୍ଟ ହେଇଯିବ, କାହିଁକିନା ମୁଁ ସବୁଠୁ ବଡ଼ ଫ୍ୟାନ୍ ହେଉଛି ବିରାଟ କୋହଲିର ମଧ୍ୟ। ତ ଆଜି ମ୍ୟାଚ୍ ଅଛି, ବହୁତ ମଜା ଆସିବ ଭିଡ଼ିଓ ଦେଇ ମାନେ ମ୍ୟାଚ୍ ଦେଖିବା ପାଇଁ କି। ଆପଣମାନେ କାହା ଫ୍ୟାନ୍ ନିଶ୍ଚିନ୍ତ କମେଣ୍ଟ କରି କହିବେ, ଆଉ ଆଜି କିଏ ଜିତିବ ନିଶ୍ଚିନ୍ତ କମେଣ୍ଟ କରି କହିବେ। ବହୁତ ଇଣ୍ଟରେଷ୍ଟିଂ ମ୍ୟାଚ୍ ହେବାର ଅଛି, କାହିଁକିନା ଦୁଇଟା ଯାକ ବଡ଼ ବଡ଼ ଟିମ୍, ଜଣେ 5 ଟ୍ରଫି ୱିନର ତ ଜଣେ ପ୍ରଥମ ଥର ପାଇଁ ୱିନର କରିଥିଲା, ମତଲବ ଲାଷ୍ଟ ଟାଇମ୍ 2025ରେ। ତ ନିଶ୍ଚିତ ଆଜି ମଜା ଆସିଯିବ ମ୍ୟାଚ୍ରେ। ଯେଉଁମାନେ ଦେଖିବେ ନିଶ୍ଚିନ୍ତ କମେଣ୍ଟ କରି କହିବେ ଆପଣଙ୍କ ଟିମ୍ କିଏ, କେଉଁ ଟିମ୍କୁ ସପୋର୍ଟ କରୁଛନ୍ତି, ଆଉ କିଏ ଏ ବର୍ଷର ନିଶ୍ଚିନ୍ତ ଚାମ୍ପିୟନ୍ ହେବ, ନିଶ୍ଚିନ୍ତ କମେଣ୍ଟ କରି କହିବେ। ତ ଦେଖା ହେବା ଗୋଟେ ନୂଆ ଧମାଦାର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଲଭ୍ you all.